ପୋଖରୀ ଗଲା, ସେ ପୋଖରୀ ଯିବାର ମୋ ଝିଅ ପଡ଼ିଥିଲା, ଗୋଟେ ବୁଢ଼ୀ ଲୋକଟି ଉଠେଇଥିଲା, ସେ ପୋଖରୀରୁ ଉଠେଇକି ଆଣିଥିଲା। ଉଠେଇ ଆଣି ସେ ବୁଢ଼ୀ ଯାଇ ମୋତେ କହିଲା ଯେ ତୋ ଝିଅ ଯାଇଥିଲା ସ୍କୁଲକୁ ଆଉ ସେଠି ଖାଇକି ଝାଡ଼ା ଯାଇଥିଲା ପୋଖରୀରୁ, ତୋ ଝିଅକୁ ମୁଁ ଟାଣି ଉଠେଇ।
ମୋ ପିଲାଙ୍କ ଭବିଷ୍ୟତ ଭଲ ଅଛି, ଯେଉଁମାନଙ୍କର ଭବିଷ୍ୟତ ଖରାପ ଅଛି ସେମାନେ କହିବେ।
ସେ ମିଟିଂରେ ଥିଲାବେଳେ ସ୍କୁଲର କେଉଁଠି ସୁବିଧା ହେଲା, ଅସୁବିଧା ହେଲା, କ'ଣ ଭଲ ହେଲା, ମନ୍ଦ ହେଲା, ସେ ତ ପୁଣି ଖବର ବୁଝିବେ।
ଶିକ୍ଷା ହିଁ ସମାଜର ମେରୁଦଣ୍ଡ, କିନ୍ତୁ ଯେଉଁଠି ଶିକ୍ଷାର ମନ୍ଦିର ନିଜେ ମୌଳିକ ସୁବିଧାରୁ ବଞ୍ଚିତ, ସେଠାରେ ପିଲାଙ୍କ ଭବିଷ୍ୟତ କିଭଳି ଗଢ଼ିବ? ଏହିଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବାଁସଡ଼ା ପଞ୍ଚାୟତର ତେନ୍ତୁଲିଆଡ଼ିଆ ଆଦର୍ଶ ଗ୍ରାମରୁ।
ସେ ଘରେ ଗୋଟେ ଫ୍ୟାନ୍ ଅଛି ନା, ଛୁଆ ପାଠ ପଢା ଦାଉଆର ପାଠ ପଢୁଛି।
ଏହି ବିଦ୍ୟାଳୟରେ ପ୍ରାୟ 130 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ମାତ୍ର ଦୁଇଟି ଶ୍ରେଣୀଗୃହରେ ସେମାନଙ୍କୁ ପାଠ ପଢ଼ାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ 1962 ମସିହାରେ ନିର୍ମାଣ ହୋଇଥିବା ଏହି କୋଠରୀଗୁଡ଼ିକ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। 3ରୁ 4 ଜଣ ଶିକ୍ଷକ ପିଲାଙ୍କ ଦାୟିତ୍ୱରେ ଥିଲେ ମଧ୍ୟ ଭିତ୍ତିଭୂମି ଅଭାବରୁ ପାଠଦାନ ଗୁରୁତର ଭାବେ ବାଧାପ୍ରାପ୍ତ ହେଉଛି। ସବୁଠାରୁ ଦୁଃଖର କଥା ଦେଖିବାକୁ ମିଳିଛି, ବିଦ୍ୟାଳୟରେ ପିଲାଙ୍କ ପାଇଁ କୌଣସି ଶୌଚାଳୟର ସୁବିଧା ନାହିଁ। ଏହାଛଡ଼ା କିଛି ଶିକ୍ଷକ ସ୍କୁଲ ସମୟରେ ଅସୁସ୍ଥତା ବାହାନା ଦେଖାଇ ଘରକୁ ଚାଲି ଯାଉଥିବା ନେଇ ମଧ୍ୟ ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଏଠି ବି ଝାଡ଼ା ପଡ଼ିବା ପାଇଁ ଜାଗା ନାହିଁ। ସେ ପିଲା ପଳେଇ ଯାଉଛନ୍ତି ଘରକୁ, ଝାଡ଼ା ବାହାନା କହି ଘରକୁ ପଳେଇ ଯାଉଛନ୍ତି। ମୁଁ ଏ ମାଷ୍ଟରଙ୍କୁ କହିଲି, ପିଲା ତ ଝାଡ଼ା ପଡ଼ିବା ନାହିଁ, କ'ଣ ଘରକୁ ପଳେଇ ଯାଉଛନ୍ତି? କହିଲା, ଆମେ ତ ଝାଡ଼ା ପଡ଼ିବା ନାହିଁ, ଜାଗା ନାହିଁ, ଆମେ ତ ଘରକୁ ପଳେଇ ଯାଉଛୁ। ଆଉ
ସେହିପରି ମଧ୍ୟାହ୍ନ ଭୋଜନରେ ମାନ ଓ ପରିମାଣକୁ ନେଇ ମଧ୍ୟ ବ୍ୟାପକ ଅନିୟମିତତା ଅଭିଯୋଗ ଆସିଛି।
ରାଜନୀତି ଏଲାଉ ନାହିଁ, ଏ ରାଜନୀତି ଏଲାଉ ନାହିଁ ସ୍କୁଲ, ତେନ୍ତୁଳିଆଡ଼ା ସ୍କୁଲ ରାଜନୀତି କ'ଣ?
ପିଲାମାନଙ୍କ ପାଇଁ କ'ଣ ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ମୁଁ ଆବଶ୍ୟକ କରୁଛି ମୋ ଛୁଆ ଭଲ ପାଠ ପଢ଼ିବା ଦରକାର, ମୋ ଛୁଆ ଭଲ ସେଠି ରହିବା ଦରକାର, ଭଲରେ ସେଠି ଶିକ୍ଷିତ ହେବା ଦରକାର। ତେନ୍ତୁଳିଆଡ଼ା ସ୍କୁଲ ମୁଁ ଏତିକି ଚାହୁଁଛି।
ତାଙ୍କର କ'ଣ କ'ଣ ଆବଶ୍ୟକତା ଦରକାର ଅଛି?
ତାଙ୍କର ପାଠ ପଢ଼ିବା ଦରକାର, ମାଷ୍ଟର ଦରକାର ତାଙ୍କର, ହଁ, ରୁମ୍ଟା ଦରକାର, ରୁମ୍ ଦରକାର, ମାଷ୍ଟର ଦରକାର, ଭଲଟା ଯେମିତି ତେନ୍ତୁଳିଆଡ଼ା ସ୍କୁଲର ଯେମିତି ଆମ ଛୁଆ ଶିକ୍ଷିତ ହେବା ଦରକାର।
ଦରକାର ଅଛି ପାଠ ପଢ଼ିବା ପାଇଁ?
ଆଜିର ଆଧୁନିକ ଯୁଗରେ 130 ଜଣ ପିଲା ଆଉ କେତେ ଦିନ ଏହି ବିପଦ ସଂକୁଳ ଓ ସମସ୍ୟା ଘେରରେ ଥିବା ବିଦ୍ୟାଳୟରେ ପାଠ ପଢ଼ିବେ?
ଆମ ପିଲା ବି ଏଠି କିଛି ମାନେ ଟୋଟାଲ ଛାଡ଼ାକ ବାଉଁଶଗଡ଼ାର ସେମାନଙ୍କ ପିଲାମାନେ ଉନ୍ନତ ହେଉଛନ୍ତି, ତେନ୍ତୁଲିଆଡ଼ିଆରେ ଆମ ପିଲା ଟୋଟାଲି ବି ଉନ୍ନତ ନାହାନ୍ତି। ଆମର ମାଷ୍ଟର ଦରକାର, ଆମ ପିଲା ବି ପଢ଼ିବା ବି ଦରକାର। ଆମେ ବି ଚାହୁଁଛୁ ଆମ ପିଲା ଭଲ ପଢ଼ନ୍ତୁ, ଆମ ପିଲା ବି ତେନ୍ତୁଲିଆଡ଼ିଆରେ କିଛି ନାଁ ରଖନ୍ତୁ।